ରାଇରଙ୍ଗପୁର ର ହରେକୃଷ୍ଣ ମହତାବ ଭବନ ପରିସରରେ ଡାଲମିଆ ସିମେଣ୍ଟ ଆନୁକୁଲ୍ୟରେ ଡିଲର ଏବଂ ମିସ୍ତ୍ରୀକୁ ନେଇ କର୍ମଶାଳା। ଡାଲମିଆ ସିମେଣ୍ଟ ତାହାର ଗୁଣବତ୍ତା ଓ ସ୍ଥାୟିତ୍ୱକୁ ନେଇ ସାରା ବିଶ୍ୱ ତଥା ଭାରତରେ ଏକ ନିଆରା ପରିଚୟ ସୃଷ୍ଟି କରିଛି। ଦୀର୍ଘ 86 ବର୍ଷ ହେଲା ଭାରତରେ ଏହି କମ୍ପାନୀ ସିମେଣ୍ଟ ଉତ୍ପାଦନ କରୁଛି। ଆଧୁନିକ ଯନ୍ତ୍ରପାତି, ଅତ୍ୟାଧୁନିକ ବୈଷୟିକ କୌଶଳ ନେଇ ଏହି କମ୍ପାନୀର କାରଖାନା ଭାରତ ବର୍ଷର ବିଭିନ୍ନ ସ୍ଥାନରେ ଉତ୍ପାଦନ କରିବା ସହ ଜନସାଧାରଣଙ୍କ ଗୃହ, ରାସ୍ତା, ନାଳ, ପାଚେରୀ ନିର୍ମାଣ ପାଇଁ ଆବଶ୍ୟକତା ମେଣ୍ଟାଉଛି। ସରକାରୀ ଓ ବେସରକାରୀ ନିର୍ମାଣର ଆବଶ୍ୟକତା ପୂରଣ କରୁଛି। ଏଥିପାଇଁ ସାରା ଭାରତରେ ତାର ସୁନାମ ରହିଛି। ଏହି ଡାଲମିଆ ସିମେଣ୍ଟ କମ୍ପାନୀ ତରଫରୁ ବୁଧବାର ଦିନ ରାଇରଙ୍ଗପୁରର ହରେକୃଷ୍ଣ ମହତାବ ଭବନ ପରିସରରେ ଠିକାଦାର, ମିସ୍ତ୍ରୀ, ରାଜମିସ୍ତ୍ରୀ, ଡିଲର, ଇଞ୍ଜିନିୟରମାନଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଏରିଆ ସେଲ୍ସ ମ୍ୟାନେଜର ଶରତ ସ୍ବାଇଁ, ଜୋନାଲ ଟେକ୍ନିକାଲ manager ରଜନୀକାନ୍ତ ଷଡ଼ଙ୍ଗୀ, ଟେକ୍ନିକାଲ ସେକ୍ସ୍ ଲିଡ ସୂର୍ଯ୍ୟକାନ୍ତ ମିଶ୍ର, ଟେକ୍ନିକାଲ business development officer engineer ଜିତ ପ୍ରକାଶ ରାଜ, ସମସ୍ତ ବିଭାଗୀୟ ଅଧିକାରୀ, ବିଲ୍ଡର ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅତିଥିଗଣ ଭାରତ ପ୍ରସିଦ୍ଧ ଡାଲମିଆ ସିମେଣ୍ଟ କମ୍ପାନୀର 86 ବର୍ଷର ଇତିହାସ ଉପରେ ଆଲୋକପାତ କରିଥିଲେ। ଡାଲମିଆ ସିମେଣ୍ଟ କମ୍ପାନୀ ଲୋକଙ୍କୁ ଚାହିଦା, ସିମେଣ୍ଟ ଗୁଣବତ୍ତା, କାରଖାନାକୁ ଆଧୁନିକରଣ, ପରିବେଶ ଉପରେ ଗୁରୁତ୍ୱ, କର୍ମଚାରୀଙ୍କ ସୁରକ୍ଷା, ସାମାଜିକ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଉଥିବା କଥା କହିଥିଲେ। ଆଗକୁ ମଧ୍ୟ ସିମେଣ୍ଟ ପ୍ଲାଣ୍ଟକୁ ଜିରୋ କାର୍ବନରେ ପରିଣତ କରିବାକୁ ଚେଷ୍ଟା କରିବ ବୋଲି କହିଥିଲେ। ଡାଲମିଆ ସିମେଣ୍ଟ ଅଧିକାରୀ କହିଥିଲେ କି ଯେକୌଣସି ନିର୍ମାଣରେ ଯେତିକି ସିମେଣ୍ଟ ଓ ରଡ୍ ଆବଶ୍ୟକ ସେତିକି ବ୍ୟବହାର କରିବା ଉଚିତ। ଅଯଥା ଖର୍ଚ୍ଚାନ୍ତ ହୋଇ କିଛି ଲାଭ ନାହିଁ। ଡାଲମିଆ ସିମେଣ୍ଟ ରାଇରଙ୍ଗପୁର ଅଞ୍ଚଳର ବିଶିଷ୍ଟ ଡିଲର ବିକାଶ ଭୂତ ଯେବେଠାରୁ ଡାଲମିଆ ସିମେଣ୍ଟ ଡିଲରସିପ୍ ନେଲେଣି, ସେବେଠାରୁ ସେ କେବେ ହେଲେ ପଛକୁ ଅନାଇ ନାହାନ୍ତି। ଡାଲମିଆ ସିମେଣ୍ଟ ସେମାନଙ୍କୁ ବହୁ କିଛି ସୁବିଧା ଦେଉଛି। ସଠିକ୍ ସମୟରେ ସିମେଣ୍ଟ ଯୋଗାଇବା, ଗୁଣବତ୍ତା ବଜାୟ ରଖିବା, ମିସ୍ତ୍ରୀମାନଙ୍କୁ ଆବଶ୍ୟକୀୟ ସମୟ ସମୟ ନେଇ ପ୍ରଶିକ୍ଷଣ କରାଇବା ଉପରେ ଗୁରୁତ୍ୱ ଦେଇଥିଲେ। ତତ୍ସହ ମିସ୍ତ୍ରୀମାନେ ଡାଲମିଆ ସିମେଣ୍ଟର ବଜାରର ଆବଶ୍ୟକତା ଏବଂ ବଜାରରେ ଲୋକଙ୍କର ଡାଲମିଆ ସିମେଣ୍ଟ ଚାହିଦା ଅଧିକ ବୋଲି କହିଥିଲେ। ଡିଲର, ଶତାଧିକ ମିସ୍ତ୍ରୀ ପ୍ରମୁଖ ଯୋଗଦେଇ ଡାଲମିଆ ସିମେଣ୍ଟ କମ୍ପାନୀର ଅଧିକାରୀମାନଙ୍କଠାରୁ ବହୁମୂଲ୍ୟ କଥା ଶୁଣିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳ।